ଭଦ୍ରକ ଜିଲ୍ଲା ବରପଦା କମଳା କିଶୋରୀ ରାଉତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମୋ ଓଡ଼ିଶା ନବୀନ ଓଡ଼ିଶା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ପ୍ରତିମା ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପ୍ରତିମା ଜେନାଙ୍କ ସମେତ ଦହିସିଂ ସରପଞ୍ଚ ସୁଚିସ୍ମିତା ଜେନା, ମାଧ୍ୟମିକ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଜୟରାମ ଜେନା, ଭୀମଚରଣ ସାମଲ, ଓଲଙ୍ଗ ସରପଞ୍ଚ ଅକ୍ଷୟ କୁମାର ମହାନ୍ତି, ସମାଜସେବୀ ବାପୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ପରବର୍ତ୍ତୀ ସମୟରେ ଆମେ ଯେଉଁ ରଙ୍ଗୋଲିଟି ଦେଖିଲୁ, ପିଲାମାନେ ବହୁତ ଭଲ ଫୋକସ୍ କରିଥିଲେ ସବଜେକ୍ଟ ମ୍ୟାଟର୍ ନେଇକରି। ତେଣୁକରି ସେମାନେ ଧନ୍ୟବାଦର ପାତ୍ର। ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବା, ଆମେ ସେମାନଙ୍କର ଉତ୍ତରୋତ୍ତର କାମନା କରିବା।
ସୋ ଫେକ୍ଟ କରୁଥିଲେ ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ସମସ୍ତ ଯୁବ ସମାଜ ଆଉ ଆମର ଛାତ୍ରୀ ସମାଜକୁ ଅନୁରୋଧ କରୁଛି, ସମସ୍ତେ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇ ଦେଶର ଉନ୍ନତି ପାଇଁ ଚିନ୍ତା କରନ୍ତୁ ଏବଂ ଦେଶକୁ ନବୀନ ପଟ୍ଟନାୟକର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦେଶକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ଆଉ ଯେଉଁ ଆହ୍ୱାନ ଦେଇଛନ୍ତି, ଯୁବପିଢ଼ିମାନେ ଅଗ୍ରସର ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, ସେ ବାବଦରେ ଆଜି ବି ଛୋଟ ମୋଟ ଆମ କଲେଜରେ, ଆମର ଯେହେତୁ ଓମେନ୍ସ କଲେଜ, ଝିଅମାନେ ତାଙ୍କର କାର୍ଯ୍ୟଦକ୍ଷତା କରି ଦେଖାଇଛନ୍ତି। ସେଥିପାଇଁ ମୁଁ ଖୁସି ଆଉ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ଆମ କଲେଜରେ ପ୍ରଥମେ ପଦାର୍ପଣ କରାଇଥିବା ଭଦ୍ରକ ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକଙ୍କୁ।
ମୋ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ପିଲାମାନଙ୍କର କ୍ରୀଡ଼ା, ସମାଜସେବା ପ୍ରତି ଆକୃଷ୍ଟ ହୋଇଥାନ୍ତି ବୋଲି ଅତିଥି କହିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।